ଗଞ୍ଜାମ ଜିଲ୍ଲା ରାମେୟାପାଟଣାରେ ପୁଣି ଉଚ୍ଚ ଜୁଆର। ପ୍ରାୟ 8 ଦିନ ହେଲା ଏପରି ବଡ଼ ବଡ଼ ଜୁଆର ଆସୁଛି। ଏଥିରେ ସମୁଦ୍ର କୂଳ ନିକଟରେ ଥିବା କେତେକ ଘର ଭାଙ୍ଗି ଯାଇଥିବା ଗାଁ ଲୋକେ କହିଛନ୍ତି। ଏହି ଉଚ୍ଚ ଜୁଆର ଯୋଗୁଁ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ସେମାନେ ଡରୁଛନ୍ତି ସମୁଦ୍ରର ଆଁରେ ଲିଭିଯିବ ଘରଦ୍ୱାର ସହିତ ଗାଁ। 2019 ମସିହାରେ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପ୍ରଶାସନ ତୁରନ୍ତ ଦୃଷ୍ଟି ଦେଉ ବୋଲି ସେମାନେ ଦାବି କରିଛନ୍ତି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, ଇଏ ବେଳାଭୂମି ନିକଟରେ ଯେଉଁ ରାମେୟାପାଟଣା ରହିଛି ସେଠାରେ ପୁଣି ଉଚ୍ଚ ଜୁଆର ଆସିଲା, ଯାହାକି ଲଗାତାର ଲୋକଙ୍କର ସମସ୍ୟା ମୁଣ୍ଡବିନ୍ଧାର କାରଣ ହୋଇଛି। ଏବେ ପୁଣି କ'ଣ ନୂଆ ସମସ୍ୟା ଆଣୁଛି ଏବଂ ସମାଧାନ ଦିଗରେ ପ୍ରଶାସନ କ'ଣ ଚିନ୍ତା କରୁଛି?
2019ରେ ଯେଭଳି ହେଇଥିଲା, ପୁଣି ବର୍ତ୍ତମାନ ଉଚ୍ଚ ଜୁଆର ଆସିବାରେ ଲାଗିଛି ଏବଂ ଯାହା ଗ୍ରାମବାସୀ ଆମକୁ ସୂଚନା ଦଉଥିଲେ ଯେ ପାଖାପାଖି 10 ଦିନ ହେଲା ଏଭଳି ଉଚ୍ଚ ଜୁଆର ଆସୁଛି, ଯାହାଫଳରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏପରିକି ସେ ପାଖାପାଖି ଘର ମଧ୍ୟ ଭାଙ୍ଗିବାର ଯାହା ଦୃଶ୍ୟ ଆମ ପାଖକୁ ଆସି ପହଞ୍ଚୁଛି ଏବଂ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ଲୋକମାନଙ୍କର ଗୋଟେ ଦାବି ରହୁଛି ଯେ ଏହାର ଗୋଟେ ସ୍ଥାୟୀ ସମାଧାନ ପ୍ରଶାସନ ତରଫରୁ କରାଯାଉ, କାରଣ ଏଇ ଅଞ୍ଚଳରେ ପ୍ରାୟ ବହୁତ ଗାଁ ଗୁଡ଼ିକ ରହିଛି ଏ ସମୁଦ୍ର କୂଳ ପାଖରେ। ଏ ସମସ୍ତେ ମତ୍ସ୍ୟଜୀବୀ ଆଉ ସେମାନେ ସମୁଦ୍ର ଉପରେ ହିଁ ନିର୍ଭର କରିଥାନ୍ତି। ତେଣୁ ସେମାନେ ସମୁଦ୍ର ଛାଡି ବାହାରକୁ କୁଆଡେ ଯାଇପାରିବେ ନାହିଁ। ତେଣୁ ସେମାନେ ଦାବି କରୁଛନ୍ତି, ଯଦି ଏଭଳି ନ ହୁଏ ତାହେଲେ ଏଇ ଯୋଉ ବସ୍ତି ଗୁଡାକ ରହିଛି, ଏସବୁ ଘର ରହିଛି, ଏହା ନିଶ୍ଚିତ ଭାବେ ସମୁଦ୍ରରେ ଲୀନ ହେଇଯିବ। ଏବଂ ଏହାକୁ ନେଇକି ସେମାନେ ଗତ 2019ରେ ମଧ୍ୟ ସେମାନେ ପ୍ରଶାସନକୁ କହିଥିଲେ, ଅଭିଯୋଗ କରିଥିଲେ ଏବଂ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଏବଂ ବ୍ରହ୍ମପୁର ଉପଜିଲ୍ଲାପାଳ ଏମାନେ ପହଞ୍ଚିଥିଲେ, କିନ୍ତୁ ସେମାନେ ପହଞ୍ଚିବା ପରେ ବି କୌଣସି ସ୍ଥାୟୀ ସମାଧାନ କରିପାରିଲେ ନାହିଁ, ଯାହାଫଳରେ ପୁନର୍ବାର ଏଭଳି ଘଟଣା ଘଟୁଛି, ଯାହାକୁ ନେଇକି ଗ୍ରାମବାସୀ ମଧ୍ୟ ଗୋଟେ ଅସନ୍ତୋଷ ଦେଖାଦେଇଛି।
ଅଶୋକ, ବେଳାଭୂମି ନିକଟରେ ଯୋଉଠି ଜୁଆର ମାଡ଼ ହେଉଛି ଲଗାତାର 8 ଦିନ ହେଲା, ଏବେ ବି ମାଡ଼ ହେଲାଣି ପୁଣି ଥରେ, ତ ସେ ବେଳାଭୂମି ନିକଟରେ କେତେ ଲୋକ ବାସ କରନ୍ତି ଏବଂ କେତେ ଲୋକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି?
ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ରୂପେ ଏକ ମତ୍ସ୍ୟଜୀବୀ ଗ୍ରାମ ରହିଛି ଯୋଉ ରାମାୟପାଟଣା ଏବଂ ସେ ପାଖାପାଖି ଅଞ୍ଚଳରେ ପ୍ରାୟ 5ରୁ 7 ଖଣ୍ଡ ଗ୍ରାମ ରହିଛି ଏବଂ ସେଇ ଗ୍ରାମରେ ସମସ୍ତେ ମତ୍ସ୍ୟଜୀବୀ। ତ ସେଇଥିପାଇଁ ଏଇ ଗାଁ ଗୁଡ଼ିକୁ ଲୋକମାନେ ଅତି ଆତଙ୍କିତ ଅବସ୍ଥାରେ ରହିଛନ୍ତି, ଯାହାଫଳରେ ସେମାନେ ସମୁଦ୍ରକୁ ମଧ୍ୟ ମାଛ ଆଣିବା ପାଇଁ ମଧ୍ୟ ସେମାନେ ଯାଇପାରୁନାହାନ୍ତି। ଏବଂ ଯେହେତୁ ଇଏ ଗୋଟେ ଲଗାତାର ଭାବେ କିଛି ବର୍ଷ ହେଲା ହଉଛି, ଯେହେତୁ ଗ୍ଲୋବାଲ ୱାର୍ମିଂ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି କାରଣରୁ ଏଇ ଯୋଉ ହଉଛି, ଏହାକୁ ନେଇକି ସେମାନେ ଆତଙ୍କିତ ଅବସ୍ଥା। ଯଦିଓ ଏଇ ଆ ଉପରେ ଯଦି ପ୍ରଶାସନ କୌଣସି ସ୍ଥାୟୀ ସମାଧାନ ନ କରାଯାଏ ତାହେଲେ ନିଶ୍ଚିତ ଭାବେ ଏ ଗ୍ରାମ ଗୁଡ଼ିକ ଭବିଷ୍ୟତରେ ଲୀନ ହୋଇଯିବା ମଧ୍ୟ
ଅଶୋକ, ସ୍ଥାୟୀ ସମାଧାନ ହଉ କିମ୍ବା ସେମାନଙ୍କୁ ଅନ୍ୟତ୍ର ସୁରକ୍ଷିତ ଭାବରେ ସ୍ଥାନାନ୍ତର ହଉ, ଏ ଦିଗରେ ପ୍ରଶାସନ ବର୍ତ୍ତମାନ କ'ଣ ଆଲୋଚନା କରୁଛି? କାରଣ ଏ ସମସ୍ୟା ଲଗାତାର ଭାବରେ ଅନେକ ବର୍ଷ ଧରି ସେମାନେ ଭୋଗ କରୁଛନ୍ତି, ସାମ୍ନା କରୁଛନ୍ତି, ଏବେ ପୁଣି ଥରେ ସେଇ ଭୟ ତାଙ୍କ ମନରେ ଦେଖାଦେଇଛି।
ଦେଖନ୍ତୁ, ଆର ସମାଧାନ କଣ, ଯେମିତି ଆପଣ କହିଲେ ଯେ ଅନ୍ୟତ୍ର ସ୍ଥାନାନ୍ତର କଥା କୁହନ୍ତୁ କିମ୍ବା ଗଛ ଲଗେଇବା କଥା କୁହନ୍ତୁ କିମ୍ବା ଉଚ୍ଚ ପାଚେରୀ ନିର୍ମାଣ କରାଯିବା କଥା କୁହନ୍ତୁ, ଏଗୁଡ଼ିକ ଭିତରୁ କୋଉଟା ବି ଗୋଟିଏ ବି ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ସେମାନଙ୍କୁ ଯଦିଓ କିଛି ଜାଗାରେ ଘର ମିଳିଥିବା ଯାହା ଆମ ପାଖରେ ସୂଚନା ରହିଛି, କିନ୍ତୁ ସେମାନେ ସେଠିକି ଯାଉନାହାନ୍ତି। କଣ ପାଇଁ ଯାଉନାହାନ୍ତି, କଣ ଏସବୁ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସମାଧାନ ବାହାରି ପାରୁନି। କିନ୍ତୁ ବର୍ତ୍ତମାନ ଯୋଉ ଭଳି ଜୁଆର ଆସିଛି, ସେମାନେ ଦାବି କରୁଛନ୍ତି ପୁଣି ତୁରନ୍ତ ପ୍ରଶାସନ ଆସି ଏହାର ସମାଧାନ କରୁ।
ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା ଆମର ବ୍ରହ୍ମପୁର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ ଆମକୁ।